ନିଜ କ୍ଷୀରକୁ ଦାନ କରି ସେବା କରୁଛନ୍ତି। ମାତୃକ୍ଷୀରରୁ ବଞ୍ଚିତ ଶିଶୁଙ୍କ ମୁହଁରେ ହସ ଫୁଟାଉଛନ୍ତି। 26 ବର୍ଷ ବୟସରୁ ମାତୃକ୍ଷୀର ଦାନ କରିବା ଆରମ୍ଭ କରିଛନ୍ତି। ଆଉ ତାଙ୍କର ଏହି ସେବାକୁ 10 ବର୍ଷ ପୁରିଥିବାବେଳେ ଏଯାଏଁ ସେ 2645 ଲିଟର କ୍ଷୀର ଦାନ କରିସାରିଲେଣି, ଯାହାକି ତାଙ୍କୁ ନୂଆ ରେକର୍ଡର ଅଧିକାରୀ କରିଛି। ମହିଳା ଜଣକ ହେଉଛନ୍ତି ଆମେରିକା ଟେକ୍ସାସରେ ରହୁଥିବା 36 ବର୍ଷୀୟା ଏଲିସ୍ ଓଗଲେଟ୍ରି। ଏଲିସ୍ ବର୍ତ୍ତମାନ ସୁଦ୍ଧା ନିଜର 2645 ଲିଟର କ୍ଷୀର ଦାନ କରିସାରିଲେଣି। ବ୍ରେଷ୍ଟ ମିଲ୍କ ଦାନକୁ ନେଇ ଏଲିସ୍ 2014ରୁ ଚର୍ଚ୍ଚାରେ ରହିଆସିଛନ୍ତି। ସେତେବେଳେ ସେ 1569.79 ଲିଟର ବ୍ରେଷ୍ଟ ମିଲ୍କ ଦାନ କରିଥିଲେ। ଆଉ ଏବେ 10 ବର୍ଷ ପରେ ନିଜେ ହିଁ ନିଜ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ସେ ଦାନ କରୁଥିବା କ୍ଷୀର ନର୍ଥ ଟେକ୍ସାସରେ ଥିବା ମଦର୍ସ ବ୍ୟାଙ୍କରେ ଜମା କରାଯାଏ। ପ୍ରି ମ୍ୟାଚ୍ୟୁର ବେବିମାନଙ୍କୁ ଏହାର ଆବଶ୍ୟକତା ଅଧିକ ରହିଛି। ମାତୃକ୍ଷୀର ସେବା ଯୋଗାଇ ଏଲିସ୍ ଶିଶୁମାନଙ୍କ ଜୀବନ ରକ୍ଷା କରିପାରୁଛନ୍ତି। ଏପରି କାର୍ଯ୍ୟ ପାଇଁ ତାଙ୍କୁ ଚାରିଆଡ଼ୁ ପ୍ରଶଂସା ମିଳୁଛି। ତେବେ ଏଲିସ୍ ବର୍ତ୍ତମାନ ସୁଦ୍ଧା 3,50,000 ପିଲାଙ୍କୁ କ୍ଷୀର ଯୋଗାଇ ସାରିଲେଣି। ସେ କହନ୍ତି, କେବଳ ସେହି ଲୋକମାନଙ୍କୁ ମୁଁ ଦାନ କରେ ଯେଉଁମାନେ ଏହାକୁ ଅଧିକ ଆବଶ୍ୟକ କରନ୍ତି। ସେ ଏହି ଧାରଣା କେଉଁଠୁ ପାଇଲେ? ଏହି ପ୍ରଶ୍ନର ଉତ୍ତର ଯେତେବେଳେ ସେ ଦେଇଥିଲେ, ସେ କହିଥିଲେ ପୂର୍ବରୁ ସେ ଅଧିକାଂଶ କ୍ଷୀର ଫିଙ୍ଗି ଦେଉଥିଲେ, କିନ୍ତୁ ଦିନେ ସେ ଅନୁଭବ କଲେ ଯଦି ଏହା ସଠିକ୍ ଭାବରେ ବ୍ୟବହାର ହୁଏ ତେବେ ଦୁନିଆରେ ଅନେକ ପିଲା ଅଛନ୍ତି ଯେଉଁମାନେ କି ମା କ୍ଷୀରରୁ ବଞ୍ଚିତ ହେଉଛନ୍ତି, ସେମାନେ ଏହି କ୍ଷୀର ପିଇ ବଞ୍ଚିପାରିବେ। ଯେତେବେଳେ ଦ୍ୱିତୀୟ ଝିଅ ଜନ୍ମ ହେଲା, ଗୋଟିଏ ସପ୍ତାହ ପରେ ସେ ନିଜ କ୍ଷୀର ଦାନ କରିବା ଆରମ୍ଭ କଲେ। ସେ ପମ୍ପିଂ କରି ପ୍ରତିଦିନ 6 ଲିଟର କ୍ଷୀର ବାହାର କରିଥାନ୍ତି। ଏହାକୁ ଏକ ବୋତଲରେ ପ୍ୟାକ୍ କରି କ୍ଷୀର ବ୍ୟାଙ୍କକୁ ଦାନ କରନ୍ତି। କିନ୍ତୁ ତାଙ୍କ ଶରୀରରେ ଏତେ ମାତ୍ରାରେ କ୍ଷୀର ତିଆରି ହେବା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବାସ୍ତବରେ ହାଇପରଲାକ୍ଟେସନ ସିଣ୍ଡ୍ରୋମ ଯୋଗୁଁ ଏଲିସ୍ଙ୍କର ଅଧିକ କ୍ଷୀର ହୋଇଥାଏ। ଏହା ଏପରି ଅବସ୍ଥା ଯେଉଁ କାରଣରୁ ସ୍ତନରେ ଅଧିକ ମାତ୍ରାରେ କ୍ଷୀର ସୃଷ୍ଟି ହୋଇଥାଏ, ଯାହାକି ଆପେ ଆପେ ମଧ୍ୟ ଅନେକ ସମୟରେ ଲିକ୍ କରିଥାଏ। ଏଲିସ୍ କହିଛନ୍ତି, ମୋ ଶରୀରରେ ପ୍ରୋଲାକ୍ଟିନ୍ ନାମକ ହରମୋନ ଅଧିକ ପରିମାଣରେ ଥିବାରୁ ଏହା ଦୁଗ୍ଧ ଉତ୍ପାଦନକୁ ବଢ଼ାଇଥାଏ। ଏଲିସ୍ଙ୍କର ଗୋଟିଏ 14 ବର୍ଷର ପୁଅ ବି ଅଛି। ତଥାପି ଶିଶୁମାନଙ୍କ ହିତରେ ସେ ଆଗକୁ ମଧ୍ୟ ଏହି ସେବା ଜାରି ରଖିବେ ବୋଲି କହିଛନ୍ତି। Bureau report, Odisha Reporter.